ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିଜ୍ ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ପ୍ଲେସ୍ ଦେଖିବାକୁ ଆଣିଛି ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେଷ୍ଟୁରାଣ୍ଟର ରିଭ୍ୟୁ ଦେବାକୁ ଆସିଛି। ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଅଛି ବାବୁ ମଶାଇ। ଆଉ ମୁଁ ତ ଏ ରେଷ୍ଟୁରାଣ୍ଟଟାକୁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆପଣମାନେ ଯଦି ଆଡ୍ରେସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡାଲମା ଶ୍ରୀରାଜ ତୃପ୍ତି ସାଇଡ଼୍ରେ ହିଁ ଅଛି ଏଇଟା ଆଉ ରୋଟାରୀ ଭବନର ଫ୍ରଣ୍ଟରେ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ଅଛି ଆଉ କେମିତି କ'ଣ ଖାଇବା ଅଛି। ତ ମୁଁ ଖାଇଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି। ତ ଚାଲନ୍ତୁ ଯିବା।
ଆଣ୍ଡ ଫ୍ରେଣ୍ଡ, ସରି, ଯେହେତୁ ରୋଡ଼ ବହୁତ କ୍ରାଉଡ଼ ଅଛି, ତ ସାଉଣ୍ଡ ଏତେ କ୍ଲିୟର ଆସୁନି। ୱାଓ, ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି, ମସ୍ତ ଲାଗୁଛି। ଆଉ ଲାଇଟ୍ସ ବଗେରା ସବୁ ଲାଗିଛି, କେତେ ବଢ଼ିଆ ସବୁ ଇଣ୍ଟେରିୟର ହେଇଛି। ଆଉ the place is really very nice and so calm and so relaxing. ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଏ ପ୍ଲେସ୍ରେ ଖାଇକି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ଫ୍ରେଣ୍ଡସ୍, ଭିତରକୁ ଆସିଲେ ତ ମୋତେ ଗୋଟେ ଲାଇକ୍ ପଜିଟିଭ୍ ଭାଇବ୍ସ ଭଳିଆ ଫିଲ୍ ହେଉଛି। ବହୁତ ହି ବଢ଼ିଆ ପ୍ଲେସ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ମେନୁରେ ଅଛି। ତ ଫ୍ରେଣ୍ଡସ୍, ମେନୁରେ ତ ବହୁତ ସାରା ଆଇଟମ୍ସ ଅଛି, ଲାଇକ୍ ନନ୍ଭେଜ୍, ଭେଜ୍ ଉପରେ ବହୁତ ସାରା ଆଇଟମ୍ସ ଅଛି। ଆଉ ଆଜି ଯେହେତୁ ଟ୍ୟୁସଡେ ଅଛି, ତ ମୁଁ ଭେଜ୍ ଅର୍ଡ଼ର କରିବି। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ହି ଭୋକ ଲାଗିଲାଣି, ତ ମୁଁ ଫଟାଫଟ ଅର୍ଡ଼ର କରିଦେଉଛି, ତାପରେ ଆସିଲେ ଖାଇବା ମୁଁ କହିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବାବୁ ମଶାଇରେ ଆସିକି ପହଞ୍ଚି ଯାଇଛି ଆଉ ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଅଛି। ଆଉ ଆମେ ଅଲରେଡ଼ି ଅର୍ଡ଼ର ଦେଇସାରିଲୁଣି। ତ ଖାଇଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି କ'ଣ ଅଛି। ତ ଚାଲନ୍ତୁ ଦେଖିବା। ଆଉ ମୁଁ କ'ଣ କ'ଣ ଅର୍ଡ଼ର କରିଛି ବି ମୁଁ ଆପଣମାନଙ୍କୁ କହିଦେବି ଆଉ ଖାଇବା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଷ୍ଟାର୍ଟର ଅର୍ଡ଼ର କରିଥିଲି, ତ ବହୁତ ହି ଜଲ୍ଦି ଆଣିକି ଦେଇଦେଲେ ଆଉ ସର୍ଭିସ୍ ବହୁତ ହି ବଢ଼ିଆ ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁ ଜିନିଷ ଆଉ ଷ୍ଟାଫ୍ଙ୍କ ବିହେଭିଅର୍ ବି ବହୁତ ହି ବଢ଼ିଆ ଅଛି। ତ ଏବେ ଖାଇକି ଦେଖିବା ଏହାର ଟେଷ୍ଟ କେମିତି କ'ଣ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ veg hot and sour soup order କରିଥିଲି ଆଉ ଏବେ ଆସିଯାଇଛି। ତ ମୁଁ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି କେମିତି କ'ଣ ଅଛି। ବହୁତ ଟେଷ୍ଟି ଅଛି। ତ ମୁଁ ଏଇଟାକୁ ଜଲ୍ଦି ଜଲ୍ଦି ଏବେ ଫିନିଶ୍ କରିଦେଉଛି। ତ ଫ୍ରେଣ୍ଡସ୍, ଷ୍ଟାର୍ଟର ଆଇଟମ୍ ତ ବହୁତ ହି ବଢ଼ିଆ ଲାଗିଲା ଆଉ ଏବେ ମେନ୍ କୋର୍ସ ଖାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ତାୱା ରୋଟି ଅର୍ଡ଼ର କରିଥିଲି ଆଉ ଏଇଟା ହେଉଛି ସେଜୱାନ୍ ଫ୍ରାଏଡ଼୍ ରାଇସ୍। ତାପରେ ମୁଁ ଏଇଠି ଦେଖନ୍ତୁ ପନିର ହଟ୍ ଗାର୍ଲିକ୍ ଅର୍ଡ଼ର କରିଥିଲି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ଡିଲିସିୟସ୍ ଲାଗୁଛି। ତ ଖାଇଲେ ମୁଁ ଆପଣମାନଙ୍କୁ ଟେଷ୍ଟ ଜଣେଇବି କେମିତି କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ମୁଁ ଭେଜ୍ ଖାଉଛି, ତ ମୁଁ ବହୁତ ହି ସ୍ପାଇସି ବାଲା ଖାଇବା ସବୁ ଅର୍ଡ଼ର କରିଛି ଆଉ କ୍ୱାଣ୍ଟିଟି ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଅଛି। ତ ଆରାମରେ 2 ଜଣ ଏତିକି କ୍ୱାଣ୍ଟିଟି ଖାଇପାରିବେ। ଆଉ ଟେଷ୍ଟ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଆଉ ମୁଁ ଖାଇଲା ପରେ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ଆଉ ଦେଖିଲେ ତ ବହୁତ ହି ବଢ଼ିଆ ଲାଗୁଛି। ତ ଏଠୁ ଗୋଟେ ରୋଟି ବି ନେଇଯିବା ଆଉ ଏକା ସାଙ୍ଗରେ ମିଶେଇକି ଖାଇବା ସବୁ। ବହୁତ ହି ଟେଷ୍ଟି ଅଛି ଆଉ ଆପଣ ବିଲିଭ୍ କରିପାରିବେନି, ଏତେ ବଢ଼ିଆ ଟେଷ୍ଟି ଲାଗୁଛି। ଭେଜ୍ରେ ଏତେ ବଢ଼ିଆ ଆଇଟମ୍ ଲାଗୁଛି ଆଉ ପନିର ବି ବହୁତ ଟେଷ୍ଟି ଅଛି, ମସ୍ତ ଲାଗୁଛି। ଆଉ ଭେଜ୍ ଏତେ ଟେଷ୍ଟି ଲାଗୁଛି ମାନେ ନନ୍ଭେଜ୍ କେମିତି ଲାଗୁଥିବ, ମୁଁ ତ ଇମାଜିନ୍ କରିପାରୁନି। ତ ଏବେ ମୁଁ ଖାଇଦେଉଛି, ତାପରେ ରିଭ୍ୟୁ ଦେବି।
ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଥିଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ଆଜି ତ ଟ୍ୟୁସଡେ, ମୁଁ ଭେଜ୍ ଖାଇଲି। ଆଉ କେବେ ଆସିଲେ ନନଭେଜ୍ ଖାଇବି ଆଉ ଆପଣମାନଙ୍କୁ ରିଭ୍ୟୁ ଦେବି। ମୁଁ ଯେଉଁ ଯେଉଁ ଆଇଟମ୍ ଖାଇଲି, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଲା। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଯଦି ଏଠି ଭୁବନେଶ୍ୱରରେ ରହୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଆସିକି ଏଠି ଥରେ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ଥିଲା, ବହୁତ ପ୍ରାଇସ୍ ହେଉଛି ରିଜନେବଲ୍ ଅଛି। ଆଉ ମୁଁ ଆଜି ଭେଜ୍ ଖାଇଲି, ବହୁତ ହି ଟେଷ୍ଟି ଲାଗିଲା, ସବୁ ଆଇଟମ୍ ବଢ଼ିଆ ଲାଗିଲା ଯାହା ଯାହା ମୁଁ ଖାଇଲି। ଆଉ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ବି ନିଶ୍ଚିତ ଥରେ ଆସିକି ଏଠି ଟ୍ରାଏ କରନ୍ତୁ। ଆଉ ଆଡ୍ରେସ୍ ମୁଁ କହିଦେଉଛି, ଆଡ୍ରେସ୍ ହେଉଛି ରୋଟାରୀ ଭବନର ଫ୍ରଣ୍ଟରେ ଅଛି ବାବୁ ମଶାଇ। ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ।
ଆଉ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।